ମହାଦେଇ ଯୋଡ଼ା ଗ୍ରାମ ପଞ୍ଚାୟତରେ ଗ୍ରାମୀଣ ରାସ୍ତା, ସାହି ରାସ୍ତା ଶୋଚନୀୟ। ଆମ୍ବୁଲାନ୍ସ ଭଳି ଜରୁରୀ ସେବା ଅପହଞ୍ଚ। ସ୍ଥାନୀୟ ସରପଞ୍ଚଙ୍କ ଅଜ୍ଞାନତା ତଥା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପଞ୍ଚାୟତ ଆସୁନଥିବାରୁ ନିରକ୍ଷର ଆଦିବାସୀ ଗରିବ ଜନସାଧାରଣଙ୍କୁ ମିଳିପାରୁନି ଜରୁରୀ ସୁବିଧା। ରାଜନୈତିକ ପଦପଦବୀରେ ଥିବା ନେତାଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ସୁଦ୍ଧା କିଛି ପରିଣାମ ଦେଖାଯାଉନଥିବା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ସେହିଭଳି ପଞ୍ଚାୟତ ପ୍ରତିନିଧିଙ୍କ ଉପଯୁକ୍ତ ପରିଚାଳନାର ଅଭାବ କାରଣରୁ ଅନେକ ଯୋଗ୍ୟ ହିତାଧିକାରୀଙ୍କ ଘର କଟିବା ସରପଞ୍ଚଙ୍କ ବିରୋଧରେ ବିରୋଧାଭାସ ମୁଣ୍ଡ ଟେକିବାରେ ଲାଗିଛି। ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ପ୍ରତିଶ୍ରୁତି ପୂରଣ ନହେଲେ ପଞ୍ଚାୟତ ମଡ଼େଇ ଦିଆଯିବନି ବୋଲି ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଜୋର ଧରିଲାଣି। ମହାଦେଇ ଯୋଡ଼ା ଢିପା ମହାରାଣା ସାହିକୁ ରାସ୍ତା ଶୋଚନୀୟ। ମହାଦେଇ ଯୋଡ଼ା ମୁଣ୍ଡା ସାହି, ମହାନ୍ତ ସାହି ରାସ୍ତା ମଧ୍ୟ ଏକାପରି। ମଦରଙ୍ଗା ଯୋଡ଼ିର ମୁଖ୍ୟ ରାସ୍ତା ମଧ୍ୟ ଖୁବ୍ ଶୋଚନୀୟ। ସେହିପରି ଟିକରପଡ଼ାଠାରୁ ରଥମରା ଏବଂ ଓଏମ୍ସି ଖଣି ତଳ ଗାଁ ନାଉପଦାକୁ ମଧ୍ୟ ପକ୍କା ରାସ୍ତାର ସଂଯୋଗ ହୋଇପାରୁନି। ଗତ ସାଧାରଣ ନିର୍ବାଚନରେ କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର ଏକମାତ୍ର ବିଜେପି ବିଧାୟକ ମୋହନ ଚରଣ ମାଝୀ ପଞ୍ଚାୟତରେ ଗୋଟେ ବି ବୁଥରେ ହାରି ନଥିବା ବେଳେ କାର୍ଯ୍ୟକାଳର ଶେଷ ସୁଦ୍ଧା ପଞ୍ଚାୟତର କୌଣସି ବି ଅଞ୍ଚଳରେ ମୋରମ ମୁଠେ ମଧ୍ୟ ପକେଇ ନପାରିବା ଦୁର୍ଭାଗ୍ୟଜନକ ବୋଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି କ୍ଷେତ୍ରରେ ଆଗାମୀ ନିର୍ବାଚନ ଉଭୟ ବିଜେପି ଏବଂ ବିଜେଡି ପାଇଁ ଚୁନୌତି ଭରା ରହିବ।
ଗଡ଼େଇ ଗଡ଼େଇ ଯାଉଛନ୍ତି ଯେ।
ହଁ, ଗଡ଼େଇ ଗଡ଼େଇ ଯିବୁ ନେଇକି। ଏ ତ କାଦ, ଆଣ୍ଠୁଏ କାଦ। 10-12 ବର୍ଷ ହେଲାଣି ରାସ୍ତା କଚା ହେଇକିରି ପଡ଼ିଛି। ଆଉ ସେଇ ହିସାବରେ ରାସ୍ତା ଖଣ୍ଡେ ବି ଆପଣ ଠିକ୍ କରିଦେଇ ପାରିଲେ ନାହିଁ। ସରପଞ୍ଚକୁ କହିଲେ ଶୁଣୁଛି ନା ମେମ୍ବର, ସରପଞ୍ଚ କିଏ ଚେୟାରମ୍ୟାନ୍ ଶୁଣୁଛି ଆଉ? ତେଣୁ ଆପଣମାନେ ସୁବିଧା ଗୋଟେ କରିଦିଅନ୍ତୁ ରାସ୍ତା। ଆମେ ଏଇ ହଇରାଣ ହେଉଛୁ। କୌଣସି ସାଇକେଲ ଖଣ୍ଡେ ବି ମାନେ ବାହାରିକିରି ଗୋଟେ ଅର୍ଜେଣ୍ଟ ପଡ଼ିଲେ ଯାଇ ହେଉନାହିଁ, ଔଷଧପତ୍ର ଟିକେ ଆଣି ହେଉନାହିଁ। ଗୋଟେ ରୋଗୀ ପଡ଼ିଲେ ଗୋଟେ ରୋଗୀଟାକୁ ଧରିକିରି ଯିବା ପାଇଁ ବି ସୁବିଧା ନାହିଁ। ଆଉ ତ ଦେଖୁଛନ୍ତି, ଗଡ଼େଇ ଗଡ଼େଇ ଏଗୁଡ଼ା ଆମେ ଗାଡ଼ି ଧରିକି ଯାଉଛୁ।
କେନ୍ଦୁଝର ଜିଲ୍ଲାରୁ ଅଭିମନ୍ୟୁ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।